ଗୁଡ଼ାରୀ ବିଜେଡି ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣପୁର ନିର୍ବାଚନ ମଣ୍ଡଳୀର ଗୁଡ଼ାରୀ ସହରରେ ଆଜି ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବସଷ୍ଟାଣ୍ଡ ନିକଟରୁ ଏହି ପଦଯାତ୍ରା ବାହାରିଥିଲା ଏବଂ ସହରର ବିଭିନ୍ନ ଗଳିକନ୍ଦିରେ ଲୋକଙ୍କ ପାଖକୁ ଯାଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଲୋକଙ୍କୁ ସଚେତନତା ମଧ୍ୟ କରିଥିଲା। ସ୍ୱଚ୍ଛ ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଲୋକଙ୍କୁ ଅବଗତ କରିଥିଲା ଏବଂ ଗତ 20 ବର୍ଷ ହେଲା ଗୁଡ଼ାରୀ ସହରର କ'ଣ କ'ଣ ଉନ୍ନତି ହୋଇଛି, ତାହା ମଧ୍ୟ ଲୋକଙ୍କ ପାଖକୁ ନେଇ ସଚେତନତା କରିଥିଲା। ଏହି ସମୟରେ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ତଥା ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ମହିଳା ସଭାନେତ୍ରୀ ଅନୁସୟା ମାଝୀ ଏବଂ ଗୁଡ଼ାରୀ ସହରର କେଦାର ସାହୁ, ସନ୍ତୋଷ ମହାନ୍ତି, ଏମ୍ ପ୍ରସାଦ ଏବଂ ଅନେକ ତୁଙ୍ଗ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହି ପଦଯାତ୍ରା ସମୟରେ ଗୁଡ଼ାରୀ ବ୍ଲକର ଅନେକ ସରପଞ୍ଚ, ସମିତି ସଭ୍ୟ ଏବଂ ଶହ ଶହ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ।